ଡକ୍ଟରେଟ୍ ବି କରିନାହାନ୍ତି। ଏମାନେ ସମର୍ପିତ ସନ୍ଥ। ଆଚ୍ଛା, କେଡ଼େ ସୁନ୍ଦର ଭାବରେ ଏ ଗୀତର ପଦଟାକୁ ଆରମ୍ଭ କଲେ, କେତେ ସୁନ୍ଦର ଭାବ। ଜୀବନ ପ୍ରଦୀପ ଜାଳି, ଇଏ ଘିଅ ଦୀପ ନୁହଁ, ଜୀବନ ପ୍ରଦୀପ ଜାଳି ସରଣି ଅନାଇଥିଲି। ସେଇଠୁ କହୁଛନ୍ତି ନଇଲେ କା ପ୍ରେମେ ଭୁଲି, ଆଉ କାହା ପ୍ରେମରେ ପଡ଼ିଗଲା ନା କ'ଣ? ତାପରେ କହିଲେ ଯୋଉ ସମୟଟା ଦେଇଥିଲେ ତା ଗଡ଼ିଗଲାନି, କଣ୍ଟ ଗଡ଼ିଲା। କିମ୍ବା ମୋ ବନ୍ଧୁ ବାଟ ହୁଡ଼ିଗଲେ କି କ'ଣ କଲେ, ଆଉ ଗୋଟେ ବାଟରେ ବସିଗଲେ, ବୁଲୁଛନ୍ତି। ଆଉ ଯେମିତି ଆମର ଲୋକମାନେ କହନ୍ତି ସବୁ ଭୂତ ବୁଲଉଛନ୍ତି, ସେ ବୁଲେଇଲେ। ଆଉ ବୈକୁଣ୍ଠଙ୍କର ଏହି ଭଲ ପାଇବାର ସଙ୍ଗୀତକୁ ସମସ୍ତେ ପଢ଼, ବୁଝ। ଆଉ ଖାଲି ଯିଏ ଯୋଉ ଗୁରୁଙ୍କର ଶିଷ୍ୟ ହେଲେ ସେଇ ଗୁରୁଙ୍କର ବାଣୀ କହିବେ, ସେଇ ଗୁରୁଙ୍କର ଗୀତ କହିବେ। କାହିଁ ତମେ ଯାହାଙ୍କୁ ଗୁରୁ କଲ ତାଙ୍କ କଥା କୁହ, ତା ସହିତ ଆଙ୍କ କଥା କହିଲେ କ'ଣଟା ଭୁଲ ହେଇଯାଉଛି? ଆମର ଓଡ଼ିଶାରେ ଏତେ ପାଲାକାର, ଇଏ ପାଲାକାର ଯାହା ଗାଇବେ, ସିଏ ପାଲାକାର ସେଇଆ ଗାଇବେ, ପୁରୁଷ ପାଲାକାର ଯାହା ଗାଇବେ, ନାରୀ ପାଲାକାରୀ ସେଇଆ ଗାଇବେ। ଯେତେ କହିଲି, ଆରେ ବୈକୁଣ୍ଠଙ୍କର ଦେଖନ୍ତୁ, ଅଭିମନ୍ୟୁଙ୍କର ଇଏ ପାଲାକାର ଯାହା ଗାଇବେ, ସିଏ ପାଲାକାର ସେଇଆ ଗାଇବେ, ସେଇଥିରେ ତାଙ୍କର କାମୁଡ଼ା କାମୁଡ଼ି ହେବେ। ଯେତେ ପାଲାକାର, ତୁମେ ଯଦି ବୈକୁଣ୍ଠଙ୍କର, ମଧୁସୂଦନଙ୍କର, ଅଭିରାମଙ୍କର ଗାଉଛନ୍ତି, ଏ ଗୀତ ଗୁଡ଼ାକ ତ ମନକୁ ଯାଉନି ନା କ'ଣ? ଏ ହେଉଛି ପଡ଼ିବାର କଥା। ସବୁ ଆଜି 20 ବର୍ଷ କି 30 ବର୍ଷ ହେଲା କହୁଛି, କିନ୍ତୁ କିଏ କାହିଁ ମୋ କଥା ଶୁଣେ? ମୋ ଗୀତ ତ ବୋଲୁନାହାନ୍ତି। ମୋ ଗୀତ ତାଙ୍କ ସବୁ ପାଳିଆ ବୋଲିବେ, ଗାୟକ କିଏ ବୋଲିବେ? ମୋ ଗୀତର ସାହିତ୍ୟ ନାହିଁ, ସେ ବୋଲିବେ କ'ଣ? ସେ ପାଳିଆ ବୋଲିବେ, ମୋତେ ଟିକେ ଖୁସି କରିବେ, ଯାହା ଆପଣଙ୍କ ଗୀତ ଆମେ ବୋଲୁଛୁ। କିଛି ନାହିଁ, ଆମେ ଚାଲିଗଲା ପରେ ବହୁତ ଗୀତ ସମସ୍ତେ ଗାଇବେ, ସେଥିରୁ ଆମକୁ କ'ଣ ମିଳିବ ଛାଡ଼। ମଧୁ ପଦ୍ୟାବଳୀରେ ସେ କ'ଣ କହିଲେ ନା, ସ୍ୱରଟା ଆମର ହଉନି, ଆମେ ଆଉ କରିବୁ କ'ଣ?
କେତେ ଯେ ପାତକ ଅଛି ଅରଜିଣ, କି କହିବି ପ୍ରଭୁ ସବୁ କଥା ଜାଣ। କେତେ ଯେ ପାତକ ଅଛି ଅରଜିଣ, କି କହିବି ପ୍ରଭୁ ସବୁ କଥା ଜାଣ। ପତିତ ପାବନ ନାମ ସୁମରିଣ, ପତିତ ପାବନ ନାମ ସୁମରିଣ, କରୁଛି ସିନା ଗୁହାରି, କରୁଛି ସିନା ଗୁହାରି, କରୁଛି ସିନା ଗୁହାରି, କରୁଛି ସିନା ଗୁହାରି।
ହେ ସଙ୍ଗୀତ ପିଲାମାନେ, ପାଲା ଗାୟକମାନେ, ପାଳିଆମାନେ, ଯଦି ଆମର ଏଇ କଥାକୁ କେହି ଶୁଣୁଥିବେ, ଆମର ତ ଗୁଡ଼ିଏ ଶିଷ୍ୟ ବି ଅଛନ୍ତି ପାଲାକାରମାନେ ଆମର। ଆରେ ମୋର କ'ଣ ଗାୟକମାନଙ୍କ ନାଁ ମନେ ପଡ଼ୁଛି? ଅଭିମନ୍ୟୁ, ଆଉ କିଏ?
ବିଜୟ, ସ୍ୱର୍ଣ୍ଣଲତା।
ହଁ, ଅଭିମନ୍ୟୁ, ଆମର ବିଜୟ, ସ୍ୱର୍ଣ୍ଣଲତା, ଆମର ଯେ ସେକ୍ରେଟାରୀ ହେଇଛନ୍ତି ତାଙ୍କ ନାଁ କ'ଣ?
ବସନ୍ତ।
ବସନ୍ତ ରାଉତ। ଆରେ ଦେଖିଲ, ବନବିହାରୀ ଗ୍ରହାଚାର୍ଯ୍ୟ, ଲକ୍ଷ୍ମୀପ୍ରିୟା, ଲକ୍ଷ୍ମଣ ରାଉତ।
ବନବିହାରୀ।
ଏସବୁ ଗୀତକୁ ଟିକେ ଟିକେ ବୋଲୁନା, ତାକୁ ବୁଝଉନା। ମୁଁ ଜୀବନରେ କେତେ ଅପରାଧ କରିଛି ତମେ କ'ଣ ପ୍ରଭୁ ଜାଣିନା? ଅନ୍ୟମାନେ ସିନା ଜାଣିନାହାନ୍ତି, ତମେ ଜାଣିନା, କିନ୍ତୁ ତୁମେ ହେଉଛ ପତିତ ପାବନ। ଏଇ ପତିତ ପାବନ ନାମକୁ ସୁମିରଣ କରି ମୁଁ ଗୁହାରି କରୁଛି, ମୋ କଥା ଟିକେ ଶୁଣ। ଓଡ଼ିଶାର ମହାନ ସନ୍ଥ ସିଏ କ'ଣ କହିଲେ, ଯାହାକୁ ଅଭିନ୍ନ ସୁନ୍ଦର ବୋଲି କହନ୍ତି, ଠାକୁର ଅଭିରାମ ବୋଲି କହନ୍ତି, ସିଏ ଗୋଟେ ସୁନ୍ଦର ପଦ ଲେଖିଲେ। ଗୁରୁରେ
ଗୁରୁରେ କଳହ ଶିଷ୍ୟ ପାଇଁ ଲାଗଇ, ଏ କହେ ମୁଁ ଅଳ୍ପ ଧନରେ ନାମ ଦେଇ ପାରଇ। ଗୁରୁରେ ଗୁରୁରେ କଳହ ଶିଷ୍ୟ ପାଇଁ ଲାଗଇ, ଏ କହେ ମୁଁ ଅଳ୍ପ ଧନରେ ନାମ ଦେଇ ପାରଇ।
ଆମେ ସିନା କହିଲେ କହିବେ ବଳିଆ ବା ଆଉ ହିଂସା କରୁଛନ୍ତି ନା କ'ଣ କରୁଛନ୍ତି। ଆଚ୍ଛା, ମୋର ଅଗଣିତ ଶ୍ରୋତା ଦର୍ଶକମାନେ ଚିନ୍ତନ କରନ୍ତୁ। ଧରନ୍ତୁ ଗୋଟେ ବଜାରରେ ଜଣେ ଦୋକାନ କରିଥିଲା, ଯୋଉ ଦୋକାନ, ଆଉ ଜଣେ ଦେଖିଲା ତାର ଭଲ ବିକ୍ରି ହେଉଛି, ତେଣୁ ସିଏ ଗୋଟାଏ ଦୋକାନ ପୁଣି ଆରମ୍ଭ କଲା। ସିଏ ଯଦି ଗୋଟିଏ ଜିନିଷକୁ 10 ଟଙ୍କାରେ ଦଉଥିଲା, ଇଏ ସାଙ୍ଗେ ସାଙ୍ଗେ ଆସି ସେଇ ଜିନିଷକୁ 9 ଟଙ୍କାରେ ଦେଲା, ଯେମିତି ତା ବ୍ୟବସାୟଟା ଡାଉନ୍ ହେବ। ଚାଲିଲା ତାର ଆର ଭିତରେ କମ୍ପିଟିସନ ଚାଲିଲା। ଆପଣମାନେ ଦେଖିଥିବେ ଗୋଟେ ଗୋଟେ ଛକ ବଜାରରେ ଜଣେ ଯଦି ଗୋଟେ ଚାହା ଦୋକାନ କରି ଟିକେ 2 ପଇସା ରୋଜଗାର କଲା, ଆଉ ଗୋଟେ ହିଂସିକା ଲୋକଟିଏ ଆଉ ଗୋଟେ ସେଇ ଚା ଦୋକାନ କରିବ। ସିଏ ଯଦି 9 ଟଙ୍କାରେ ବିକ୍ରି କରୁଛି, 8 ଟଙ୍କାରେ ବିକ୍ରି କରିବ। ତା ଦ୍ୱାରା କ'ଣ ହେଲା? ଆର ବି ଲସ୍, ତାର ବି ଲସ୍। ସେଥିରେ ଇଏ ବନ୍ଦ କଲା, ସିଏ ବନ୍ଦ। ଇଏ କଥାଟା ଯେପରି ଠାକୁର ଅଭିରାମ ଦେଖିଲେ, ଠିକ ଆମମାନଙ୍କ କାନ ଧରି ଜାବୁଡ଼ା ଗୋଟେ ଚୈତନ୍ୟ ଦେଇକିରି ଦେଖିଲେ, ଗୁରୁମାନଙ୍କ ଭିତରେ କମ୍ପିଟିସନ ଚାଲିଲାଣି। ଯଦି ଜଣେ ଗୁରୁ ନାମ ଦେଲା ବେଳେ ଗୁରୁ ନାମ ଦେବେ, ଶିଷ୍ୟ ନାମ ନେବେ, ତା ଭିତରେ ବି ଚାଲିଲାଣି କିଣା ବିକା। ସେ କ'ଣ କହିବ ଏଥିରେ କୁହ, କେମିତି ଚାଲିଛି? ସିଏ ଯଦି କହୁଛି ନାମ ନେଲେ ଲୁଗା ଆଣିବ, ଫଳମୂଳ ଆଣିବ, ଏମିତି ସବୁ କେତେକ ବରାଦ କଲେ, ଇଏ ସବୁ ତାପରେ କଣ ବାହାରି ପଡ଼ିଲେ, ତାଙ୍କଠୁ କ'ଣ ନାମ ନେବ, ମୋଠୁ ନଉନା, ଗାମୁଛାଟେ ଆଣିଲେ ଚଳିବ। ତାପରେ ଆଉ ଜଣେ କିଏ କହିଲା ଜମା କିଛି ନ ଆଣିଲେ ବି ଚଳିବ। ଏହାର ଉଦ୍ଦେଶ୍ୟ ହେଉଛି ଶିଷ୍ୟମାନ ଲୋକମାନଙ୍କୁ ନିଜ ଆଡ଼କୁ କିଣିବା, ବ୍ୟବସାୟିକ ଭଳି। ଏଥିରେ ଗୁରୁ ଶିଷ୍ୟର ସମ୍ବନ୍ଧ ବଢ଼ିବ ନା ଭଗବତ କୃପା ବଢ଼ିବ? ଏସବୁ ଆଉ କ'ଣ କହିବି, ଏଗୁଡ଼ା ସବୁ ଧର୍ମଦ୍ରୋହୀ। ଆଚ୍ଛା, ଇଏ ଗୋଟେ କଥା ଗଲା ଯିଏ ହଁ ସେ ତ ସେୟା ବୋଲିଲେ। ଆଉ ଗୁରୁରେ ଗୁରୁରେ କଳହ ଶିଷ୍ୟ ପାଇଁ ଲାଗଇ, କି କହେ ମୁଁ ଅଳ୍ପ ଧନରେ ନାମ ଦେଇପାରେ। ସଜ୍ଜନ, ବହୁତ ମାନେ ଏଇ ଗୋଟେ କଥାଟା ପୁରା ବାସ୍ତବବାଦ କଥା। ଠାକୁର ନିଗମାନନ୍ଦ ତାଙ୍କ ଗୁରୁ ସଚ୍ଚିଦାନନ୍ଦଙ୍କ ସହିତ ଟ୍ରେନରେ ଯାତ୍ରା କରୁଛନ୍ତି। ସିଏ ତାଙ୍କ ଗୁରୁଙ୍କୁ ମଧ୍ୟ ଠାକୁର ବୋଲି ସମ୍ବୋଧନ କରୁଥିଲେ। ସେତେବେଳେ ଠାକୁର ନିଗମାନନ୍ଦ ସେ ସ୍ୱତନ୍ତ୍ର ହେଇନଥିଲେ, ସେ ଗୁରୁଙ୍କ ଆଶ୍ରମରେ ଥିଲେ। ଜଣେ କେହି ବ୍ୟକ୍ତି ଆସିକିରି ଠାକୁର ନିଗମାନନ୍ଦଙ୍କୁ ପୁରା ସାଡ଼କୁ ବସ, ମୁଁ ଏଇଠି ବସିବି। ଏ ଯୋଉ ଗୁରୁ ବଇଥିଲେ ସେ ତ ଟୁଁଟା ଧରିଥିଲେ, ଉଠିଲେ। ଆଉ ମୋ ଶିଷ୍ୟକୁ କ'ଣ ତୁମେ କହିଲଣି ସାଡ଼କୁ ବସ? ଲାଗିଲା ତାଙ୍କ ଭିତରେ କଜିଆ। ତେଣୁ ସଜ୍ଜନ, ଗୁରୁ ସଦା ଗରୀୟାନ,
ଶିଷ୍ୟ କେବେ ନୁହେଁ ହୀନ। ଗୁରୁ ଶିଷ୍ୟ ଏକ ଭାବେ ବ୍ରହ୍ମଙ୍କର ଦର୍ଶନ। ଗୁରୁ ସଦା ଗରୀୟାନ, ଶିଷ୍ୟ କେବେ ନୁହେଁ ହୀନ।
ଆଚ୍ଛା, ଏସବୁ କଥା ପାଇଁ କଜିଆ ଲଗଉଛ। ମୁଁ ମୋ ବାପା ମାଙ୍କୁ ଏମିତି ସେବା କରୁଛି, ଆଉ ଗୋଟିଏ ପୁଅ ବୋହୂ ବାହାରିବେ, ତମେ ଏମିତି ସେବା କରୁଛ, ମୁଁ ଏମିତି ସେବା କରିବି, ତାଙ୍କ ଦେହରେ ଅତର ପକେଇବି, ପାଉଡର ବୋଳିବି, ତମେ କ'ଣ ବେଶୀ ସେବା କଲା ବାଲା? ଏଥିପାଇଁ ତ କେହି କମ୍ପିଟିସନ କରୁନାହାନ୍ତି। ବାପ ମା, ମୁଁ ଖାଲି ବାପ ମା କହୁନି, ଅଜା ଜେଜେମା। ଆଉ ଗୋଟେ କଥା କହୁଛି ଯେ ମୁଁ ଟିକେ ଏକତରଫା ହେଇକିରି ବୋଧେ କହୁଛି। ହେ ବାବୁମାନେ, ଭଲ ବାପାଟିଏ ହୁଅ, କ୍ରୋଧ ସମ୍ବରଣ କର, ମଦ୍ୟମାଦକତା ତ୍ୟାଗ କର, ପକ୍ଷପାତ ନୀତି ଅବଲମ୍ବନ କର ନା। ହେ ମା ମାନେ, ତମେ ବି ଭଲ ମା ହୁଅ, ମମତାମୟୀ ହୁଅ, ସ୍ନେହମୟୀ ହୁଅ। ତମେ ତମ ପୁଅ ଝିଅକୁ ଯେତିକି ଭଲ ପାଉଛ, ଆଉ ଗୋଟେ ପୁଅ ଝିଅକୁ ମଧ୍ୟ ଭଲ ପାଇବାକୁ ଚେଷ୍ଟା କର। ଗୋଟିଏ ଗୋଟିଏ ମା ବାହା ହେଇ ସାରିଲା ପରେ ଆଉ ଜଣଙ୍କ ସାଙ୍ଗରେ ପଳଉଛନ୍ତି। ଇଏ ଗୋଟେ ମା, ଗୋଟିଏ ମା ତା ଝିଅଟିକି ଛାଡ଼ି ଦେଇ ସେ ତାର ପଳେଇଲା, ଆଉ ଗୋଟିଏ ମା ତାର ଗୋଟିଏ ଝିଅକୁ ଛାଡ଼ି ଦେଇ ଆଉ ଆଡ଼େ ଗୋଟେ ପଳେଇଲା। ଏଇଭଳିଆ କେତୋଟି ମା ପାଇଁ ସମଗ୍ର ମାତୃଜାତି କଳଙ୍କିତ ହେଉଛି ଏବଂ ପିତୃଜାତି ମଧ୍ୟ କଳଙ୍କିତ। ସେଇଭଳି ଏଇ ଯୋଉ ଠାକୁର ଅଭିରାମ ଲେଖିଲେ, ଏଇଭଳିଆ କେତେ ଜଣ ବାବାଜୀଙ୍କ ପାଇଁ ବା ପାଇଁ ସମଗ୍ର ସାଧୁସନ୍ଥ ଜଗତ ମଧ୍ୟ ମାନେ ନିନ୍ଦିତ ହଉଛି। ତେଣୁ ସାଧୁ ଯେ ମଳୟ
ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ।
ତେଣୁ ସମସ୍ତେ ଏ କଥାକୁ ଚିନ୍ତନ କରି ଭଲ ବାପା ହୁଅନ୍ତୁ, ଭଲ ମା ହୁଅନ୍ତୁ। ମୁଁ ଆଜି ପୁଅ ବୋହୂଙ୍କ ନାଁ ନେବିନି। ଶାଶୁ ବୋହୂରେ କଜିଆ ନେଉଛି, କାହିଁକି ନେଉଛି? ବୋହୂର ଦୋଷ ଅଛି, ସେ ତ ପିଲା ଲୋକ, ବୟସରେ କମ୍, ତାର କିଛି ଦୋଷ ଅଛି। ଶାଶୁମାନେ ତମେ କ'ଣ ଟିକେ ଚେଞ୍ଜ ହେଲେ ହବନି? ତମେ ଯଦି କହିବ ମୋ ଶାଶୁ, ମୁଁ ତମେ କାହିଁ ସକାଳ 8ଟା ବେଳେ ଯାକ ଶୋଇଲ, ମୋତେ ସକାଳ 6ଟାରେ ଚାହା ଦରକାର, କାହିଁକି ଏମିତି ହଉଛ? ତାକୁ ଝିଅ ବୋଲି ଭାବିଯାଉ ନା, ମା ତୁ ବରଂ ଟିକେ ଶୁଅ, ମୁଁ ଟିକେ ଚାହା କରିକି ଆଜି ପିଇଦେବି। ସେ କିଛି ଦିନ ପରେ ସେ ପୁଣି ପରିବର୍ତ୍ତନ ହେଇଯିବ। ତେଣୁ ଆଜି ଶାଶୁ ବୋହୂରେ, ବାପ ପୁଅରେ ଆଜି କାହିଁକି ଅଶାନ୍ତି? ଏଇଭଳି ଭାବରେ ଶାଶୁ ବୋହୂ କଜିଆ ଏଇସବୁ କଥା ଚାଲିଛି। ଆଉ ମାଲି ମକଦ୍ଦମା ପର୍ଯ୍ୟନ୍ତ କଥା ଯାଉଛି। ତେଣୁ ସଜ୍ଜନ, କେତେକ ଜ୍ୱଳନ୍ତ ଉଦାହରଣ ମୋ ପାଖରେ ଅଛି। ତେଣୁ ଭଲ ବାପା ହୁଅ, ଭଲ ମା ହୁଅ, ତମ ପାଇଟି ତମେ, ତମ କାମ ତମେ କର। ବସିକିରି ବୁଢ଼ା ବୁଢ଼ୀ ବସିକିରି କଥାବାର୍ତ୍ତା ହଉନ, ଟିକେ ଗୀତା ଭାଗବତ ପଢୁନା, ସେ ତାଙ୍କ ଯାହା କରୁଛନ୍ତି କରନ୍ତୁ। ତୁ କାହିଁ ଏମିତି ଚାଲିଲୁ, ତୁ କାହିଁ ଏମିତି କହିଲୁ, ଏମିତି ହବ କାମ ସଇଲା ଆଉ। ତେଣୁ ଆଜିର ଏଇ ସୁନ୍ଦର ସମାଜରେ ସୁନ୍ଦର ପରିବାରଟିଏ ଗଢ଼ିବାକୁ ହେଲେ ସୁନ୍ଦର ବାପାଟିଏ ଦରକାର, ସୁନ୍ଦର ମାଟିଏ ଦରକାର। କେତେ ଜଣ ବାପା ମାଙ୍କ ପାଇଁ ସମଗ୍ର ସମାଜ କଳୁଷିତ। ଆଚ୍ଛା, ଆଉ ତ କିଛି ମନେ ପଡୁନି କହିବି, ବହୁତ କଥା ମନେ ପଡୁନି, କିନ୍ତୁ କେତେ କଥା କହିବି। ବାୟା କଣ କହିଲେ ଶୁଣିବା। ବାୟା କଣ କହିଲେ? ଏ ଘୋର କଳି ଯୁଗ ଗତି, ଲୋକେ ହୋଇବେ ଦୁଷ୍ଟମତି।
ଲୋକେ ହୋଇବେ ଦୁଷ୍ଟମତି, ଲୋକେ ହୋଇବେ ଦୁଷ୍ଟମତି।
ହିଂସା ବହିବେ ଏକେ ଏକେ, ସର୍ବେ ମଜିବେ ଦୁଃଖେ ସୁଖେ।
ସର୍ବେ ମଜିବେ ଦୁଃଖେ, ସର୍ବେ ମଜିବେ ସୁଖେ ଦୁଃଖେ।
ଅଗମ୍ୟେ କରିବେ ମନ, ଅଗମ୍ୟେ
ଅଗମ୍ୟେ କରିବେ ଗମନ,
ଅଗମ୍ୟେ କରିବେ ଗମନ,
କରିବେ ଗମନ।
ନିନ୍ଦିବେ ନିନ୍ଦିବେ ନିଗମ ବଚନ,
ନିନ୍ଦିବେ ନିଗମ ବଚନ,
ଅଗମ୍ୟେ
କରିବେ ଗମନ, ନିନ୍ଦିବେ ନିଗମ ବଚନ।
ତାପରେ କଣ ହବ? ଏଣୁ ହୋଇବେ ଅଳ୍ପାୟୁଷ, ପାପ
ଯିବେ ନାଶ।
ପାପେ
ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ।
ଇଏ ଯେତେ ମହାପୁରୁଷମାନେ ଯେତେ କଥା କହିଗଲେ, ଠାକୁର ନିଗମାନନ୍ଦଙ୍କର କଥାଟି କହିଲି, ଆଉ ଏଇ ଯୋଉ କହିଲି ଯେତେ କଥା କହିଲି, ବାୟା ବର୍ତ୍ତମାନ ଏଇ ଚାରି ପଦରେ ସବ କଥାକୁ କହିଥିଲେ। ଏ ଘୋର କଳି ଯୁଗ ଗତି, ମାନେ ଏଇ ଯୋଉ ବିଜ୍ଞାନ ଯୁଗଟି ଚାଲିଛି, ଏଇଟା କଳି ଯୁଗର ଗତି। ଲୋକେ ହୋଇବେ ଦୁଷ୍ଟମତି, ହିଂସା ବହିବେ ଏକେ ଏକେ। ଆପଣ ଖାଲି ଇଏ କରନ୍ତୁ, ଦେଖ ନିଅନ୍ତୁ ପ୍ରକୃତରେ ସତ୍ୟ କି ମିଥ୍ୟା। ସର୍ବେ ମଜିବେ ଦୁଃଖେ ସୁଖେ। ତାପରେ କହିଲେ ଅଗମ୍ୟ କରିବେ ଗମନ, କେହି ବାଟରେ ଯିବେନି, ହବ ବାଟ। ନିନ୍ଦିବେ ନିଗମ ବଚନ, ବେଦବାଣୀକି ନିନ୍ଦା କରିବେ, ଶାସ୍ତ୍ରବାଣୀକି ନିନ୍ଦା କରିବେ, ଗୁରୁବାଣୀକି ମଧ୍ୟ ଅନେଇବେନି କି ପଢ଼ିବେନି। ତାପରେ କଣ ହବ? ଏଣୁ ହୋଇବେ ଅଳ୍ପାୟୁଷ, ପାପେ ସକଳ ଯିବେ ନାଶ। ବାୟାତ କଥା କହିଦେଲେ, ତାପରେ କଣଟି କହିଲେ ଶୁଣନ୍ତୁ। ମାନେ ଗୋଟେ ଉଦାହରଣ କେମିତି ଦଉଛନ୍ତି, ଏସବୁ ଅନୁଭବର କଥା ବୋଲି କହିଲେ। ତାପରେ କହିଲେ ବର୍ତ୍ତମାନ ବ୍ଲଡ ପ୍ରେସର ରୋଗଟା ବଢ଼ିଯାଉଛି। ଖାଲି କହୁଛନ୍ତି ଆମର ହାଇ ବ୍ଲଡ ପ୍ରେସର, କିଏ କହୁଛି ଲୋ ବ୍ଲଡ ପ୍ରେସର। ବାବା କହିଲେ ବ୍ଲଡ ପ୍ରେସର ଆଜିକାଲି କାହିଁକି ଏତେ ଦେଖାଯାଉଛି, ଏତେ କଣ ବ୍ଲଡ ପ୍ରେସର ହେଲାଣି? ସେଥିପାଇଁ କହିଲେ କେବଳ ଏଇଥିପାଇଁ, ଏଇଗୁଡ଼ାକ ବାଟରେ ଯିବାରୁ ତମର ବ୍ଲଡ ପ୍ରେସର ବଢୁଛି, ଟେନସନ ବଢୁଛି, ବ୍ଲଡ ପ୍ରେସର ବଢୁଛି। ଇଏ ଦେହ କାହାର? ବାବା ପଚାରୁଛନ୍ତି ପ୍ରଶ୍ନ। ଏ ଦେହ କାହାର? ପିତାମାତାଙ୍କର। ଇଏ ଦେହ କାହାର? ପଞ୍ଚ ମହାଭୂତର। ଇଏ ଦେହ କାହାର? ସମାଜର।
ଇଏ ଦେହକୁ ଗଢ଼ିଛି କିଏ? ଯଶୋବନ୍ତ ଠାକୁର ଲେଖିଲେ, ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି
ତୋ ଘଟେ ରହିଲା ଏହା ତୁ ଜାଣ। ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେହି ତୋ ଘଟେ ରହିଲା ଏହା ତୁ ଜାଣ।
ସେଇ ଯୋଉ ବିନ୍ଧାଣୀ ତମକୁ ଗଢ଼ିଛନ୍ତି, ତାଙ୍କୁ ଯଦି ତୁମେ ଚିନ୍ତନ କରିବ, ତମ ଭିତରେ ଯୋଉ କାମ, କ୍ରୋଧ, ଲୋଭ, ମୋହ, ଈର୍ଷା, ଅହଙ୍କାର ରହିଛି, ଆପେ ଆପେ ଶାନ୍ତ ହେଇଯିବ। ବ୍ଲଡ ପ୍ରେସର ବି କମିଯିବ। ବ୍ଲଡ ପ୍ରେସର ଥରେ ହେଲେ ସବୁଦିନ ସାରା ଜୀବନ ମେଡିସିନ ଖାଇବାକୁ ପଡ଼ିବ। କିନ୍ତୁ ବଢ଼ିଯାଉଛି, କମିଯାଉଛି, ବଢ଼ିଯାଉଛି, ସେଗୁଡ଼ାକ ନର୍ମାଲ ହେଇଯିବ। ଏ ଦେହ ତାଙ୍କର, ଆମେ 2 ଦିନ ପାଇଁ ଆସିଛୁ, ମୋଟରୁ 2 ଦିନ। ଆମର କର୍ତ୍ତବ୍ୟ ଇଏ ଦେହ ସାହାଯ୍ୟରେ ଆମେ ଉଚ୍ଚ ସ୍ତରକୁ ଯିବା, ଦେଶ ପାଇଁ କାମ କରିବା, ସମାଜ ପାଇଁ କାମ କରିବା, ପ୍ରାକୃତିକ ବିପର୍ଯ୍ୟସ୍ତ ମଣିଷ ପାଇଁ କାମ କରିବା। କେତେ କାମ ଅଛି, ଆଉ କେହି କିଛି ନ କରି ତାସ ଖେଳିଲେ କଣ ହବ? ଆଚ୍ଛା, କାମ କ୍ରୋଧ ଇତ୍ୟାଦି ଯେତେବେଳେ ଆମକୁ ଆକ୍ରମଣ କରିବେ, ସେତେବେଳେ ତୁମେ କଣ କରିବ? ସିଏ ତ ଆକ୍ରମଣ କରିବେ, ତୁମେ କଣ କରିବ? ବାବା କହିଲେ ଉଚ୍ଚ ସ୍ୱରରେ ନାମ କରିବ। ଯେମିତି ନଈରେ ଯେତେବେଳେ ଆମେ ବୁଡ଼ି ଯାଉ, ରକ୍ଷା କର, ରକ୍ଷା କର, ରକ୍ଷା କର ଚିତ୍କାର। ନିଆଁ ଯେତେବେଳେ ଆମ ଦେହରେ ଲାଗିବ, ଏ ଦୌଡ଼ି ଆସ, ହଉ ଆମ ଘରେ ନିଆଁ ଲାଗିଲା, ନିଆଁ ଲାଗିଲା, ନିଆଁ ଲାଗିଲା। ସେଇଭଳି ଭାବରେ ନାମାଚାର୍ଯ୍ୟ କହିଲେ, ଯେତେବେଳେ ଯୋଉ କାମ ଇଏ ଏକ ବଦମାସ ଶକ୍ତି, କ୍ରୋଧ ଆଉ ଏକ ବଦମାସ, ଏଗୁଡ଼ାକ ଯେତେବେଳେ ଆମକୁ ଆକ୍ରମଣ କରିବେ, ଉଚ୍ଚେ ପଢ଼ିବ ମୋର
ନାମ, ଶୁଭିବ ସକଳ ଶ୍ରବଣ। ଉଚ୍ଚେ ପଢ଼ିବ ମୋର ନାମ, ଶୁଭିବ ସକଳ ଶ୍ରବଣ।
ମନେ ରଖ, କ୍ରୋଧ ଯେତେବେଳେ ବଢ଼ିବ ନାସାଗ୍ରକୁ ଧ୍ୟାନ କରିବ। ନାସାଗ୍ର କଲେ ନାକ ହବ, ନାସାଗ୍ର କଲେ ଲଲାଟ। ଆଖି ବୁଜି ଗୋଟେ ଘରେ ବସି, ଘରେ କବାଟ ବନ୍ଦ କରିଦେଇ ସୁଇସାଇଡ କରିବନି, ଆତ୍ମହତ୍ୟା କରିବନି। ଗୋଟେ ଘରେ ବସିକରି ନାସାଗ୍ରକୁ ଧ୍ୟାନ କରିବ, ଲଲାଟ ଚକ୍ରକୁ ଧ୍ୟାନ କରିବ। କ୍ରୋଧ କମିଗଲେ କବାଟ ଖୋଲିବ। ଯେତେବେଳେ ତମ ଭିତରେ କାମ ଶକ୍ତି ପ୍ରବଳ ହବ, ସେତେବେଳେ କଣ କରିବ? ହୃଦୟ ଚକ୍ରକୁ ଧ୍ୟାନ କରି କଣ କହିବ? ଓମ୍ କ୍ଲିଂ କାମଦେବାୟ ନମଃ, ଓମ୍ କ୍ଲିଂ କାମଦେବାୟ ନମଃ, ଓମ୍ କ୍ଲିଂ କାମଦେବାୟ ନମଃ। କାମ ଗାୟତ୍ରୀ ଅଛି, ଯାର ଲମ୍ବା ଲମ୍ବା ମନ୍ତ୍ର କିଏ ବୋଲି ପାରିବନି। କ୍ଲିଂ କହିଲେ କାମ ବୀଜ। ତେଣୁ ଧୀରେ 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 ସବୁ କଥା ରହିବ, କିନ୍ତୁ ଶାନ୍ତ ହେଇଯିବ, ବିକ୍ଷିପ୍ତ ହବ ନାହିଁ। ଇଏ ହେଲା ବାୟା ବାବାଙ୍କର ବାଣୀ। ତେଣୁ ଆମେ ପରବର୍ତ୍ତୀ ସମୟରେ ପୁଣି ଆହୁରି ଭଲ କଥା କହିବା। ବର୍ଷା ଦିନ ଚାଲି ଯାଉଛି, ସମସ୍ତେ ଗଛ ଲଗାଅ, ସମସ୍ତେ ଗଛ ଲଗାଅ। ଘର ଚାରିପାଖରେ ଥିବା ଅଳିଆକୁ ସମ୍ପୂର୍ଣ୍ଣ ସଫା କର, ଆଉ ମଶା ଫସା ରକ୍ଷା ପାଇବ। ଆଉ ଖାଲି ଗୁଡ୍ ନାଇଟ୍ ଲଗେଇଲେ କ'ଣ ହବ? ଇଏ ଗଲା, ମଶାରୀ ଟାଙ୍ଗି ଶୁଅ, ଆଉ ସକାଳୁ ଉଠି ବାସି ପାଣି ପିଅ। ମୁଁ ପିଉନି, ମୁଁ କିନ୍ତୁ କହିଦେଉଛି, ବାସି ପାଣି ପିଅ। ପ୍ରାତଃ ଭ୍ରମଣ, ସାନ୍ଧ୍ୟ ଭ୍ରମଣ କର, ଟିକେ ଧ୍ୟାନ କର।
ଆଜି ସେଇ ଅଭିନବ ଗୌରାଙ୍ଗଙ୍କର ପବିତ୍ର ଅଞ୍ଚଳରୁ ଏଇ ସୁନ୍ଦର ହୋଟେଲ ଭିତରେ ରହି ଆପଣମାନଙ୍କୁ ବାର୍ତ୍ତା ଦଉଛି। ବର୍ତ୍ତମାନ ଯିବି ଗୋମାଡେରା ଆର୍ତ୍ତତ୍ରାଣଙ୍କ ମନ୍ଦିର, ଆର୍ତ୍ତତ୍ରାଣ ଅଞ୍ଚଳ। ସେଠି ରହିଛନ୍ତି ମୋର ସ୍ୱପ୍ନର ଠାକୁର ଝାଡ଼େଶ୍ୱର, ଯାହାଙ୍କ ପାଇଁ ଏ ଅଞ୍ଚଳକୁ ଆସିଥିଲି। କାଲି ଲାଇଭରେ ସେ କଥା ଆପଣମାନଙ୍କୁ କହିବି ଯେ ଝାଡ଼େଶ୍ୱର, ଓମ୍ ତତ୍ପୁରୁଷାୟ ବିଦ୍ମହେ ଝାଡ଼େଶ୍ୱରାୟ ଧୀମହି ତନ୍ନୋ ଶିବ
ପ୍ରଚୋଦୟାତ୍।
ଝାଡ଼େଶ୍ୱରଙ୍କ ଦର୍ଶନ କରିବି, ସେଠି ମଧ୍ୟ 2 ଦିନ କଥା କହିବି। ତାପରେ ମୋ ଓଡ଼ିଆ କଥା ସରିବ, ତାପରେ ମୁଁ ହିନ୍ଦୀ ବେଲ୍ଟରେ ପଶିବି। କିନ୍ତୁ ମୋର ଆଶ୍ରମର ଅନ୍ତେବାସୀମାନେ ସୁସ୍ଥ ରହିଲେ ମନ ଟିକେ ଭଲ ଲାଗିବ। ଶିଷ୍ୟମାନଙ୍କର ସମସ୍ୟା ସମାଧାନ ହେଲେ ଭଲ ଲାଗିବ। ଦେଶ ବିଶ୍ୱ ଶାନ୍ତ ରହିଲେ ମୋତେ ବହୁତ ଭଲ ଲାଗିବ। ତେବେ ବହୁତ ଡର ମାଡ଼ୁଛି, ମୁଁ ଯେତେ ଦୂରକୁ ପଳେଇ ଯାଉଛି। ମୋର ପ୍ରିୟ ଓଡ଼ିଶା ମାଟି, ଆଶ୍ରମ, ଆଶ୍ରମର ଅନ୍ତେବାସୀମାନଙ୍କ କଥା ମନେ ପଡ଼ି ବହୁତ ବ୍ୟସ୍ତ ବି ଲାଗୁଛି। ତେଣୁ ଭଗବାନ ନ କରନ୍ତୁ କାହାର କିଛି ନ ହଉ, ସମସ୍ତେ ଭଲରେ ରୁହନ୍ତୁ। ସେଇ ଅଭିନବ ଗୌରାଙ୍ଗଙ୍କର ମୂର୍ତ୍ତିକୁ ଚିନ୍ତନ କରି ସେଇ ନାମଟି କହୁଛି।
ଅଭିନବ।